ଦଶପଲ୍ଲା। ଆସନ୍ତାକାଲି ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବ। ରେଳମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନ ଲୋକାର୍ପିତ ହେବ। ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିଲା। ତେବେ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ହେବା ପରେ ଆସନ୍ତାକାଲିରୁ ଦଶପଲ୍ଲାରୁ ନିୟମିତ ଭାବେ ପୁରୀ, ଭୁବନେଶ୍ୱର ଏବଂ ଭଦ୍ରକକୁ ଚଳାଚଳ କରିବ ଯାତ୍ରୀବାହୀ ଟ୍ରେନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 15 କିଲୋମିଟର ରେଳପଥର କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା ଏବଂ ଖୋର୍ଦ୍ଧା ରୋଡ ଡିଆର୍ଏମ୍ଙ୍କ ସହ ରେଳ ବିଭାଗର ଅନ୍ୟ ଅଧିକାରୀ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ନିରୀକ୍ଷଣ ଦଳ ରେଳ ସାହାଯ୍ୟରେ ଦଶପଲ୍ଲା ଷ୍ଟେସନକୁ ଆସି ରେଳ ଲାଇନ୍, ଲୁପ୍ ଲାଇନ୍, ସିଗ୍ନାଲ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କଡ଼ାକଡ଼ି ଯାଞ୍ଚ କରିଛନ୍ତି। ଏହି ରେଳପଥ ଏବଂ ଷ୍ଟେସନ ନିର୍ମାଣ କାର୍ଯ୍ୟ କଟକ ଦୁର୍ଗା କନଷ୍ଟ୍ରକ୍ସନ ସଂସ୍ଥା କରିଥିବା ବେଳେ ଆସନ୍ତାକାଲି ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଦଶପଲ୍ଲାରୁ ନିୟମିତ ଭାବେ ଟ୍ରେନ୍ ଚଳାଚଳ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଷ୍ଟେସନଠାରୁ ନୟାଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଷ୍ଟେସନ ଯୋଡ଼ି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ସେପଟେ ବଲାଙ୍ଗୀର, ସୋନପୁର, ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟରକୁ ମାର୍ଚ୍ଚ ମାସ ସୁଦ୍ଧା ଟ୍ରେନ୍ ଚଳାଚଳ କରିବ ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସହଯୋଗୀ ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନବକିଶୋର, କେତେ ଖୁସି ଅଛନ୍ତି ଏହି ସମ୍ବାଦ ଶୁଣିଲା ପରେ? ନୟାଗଡ଼ ଦଶପଲ୍ଲାବାସୀ କେତେ ଖୁସି ଅଛନ୍ତି?
ଯେହେତୁ କହିବା ଦଶପଲ୍ଲା ଷ୍ଟେସନଟି ଗତକାଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାକୁ ଉଦ୍ଘାଟନ କରିବେ। ଯୋଉ ସମୟ ରଖାଯାଇଛି 11:30ରେ, ସେ ଭୁବନେଶ୍ୱରରୁ ଟ୍ରେନ ଯୋଗେ ଯେତେବେଳେ 10:30ରେ ଆସି ପହଞ୍ଚିବେ ଦଶପଲ୍ଲା ଷ୍ଟେସନଟାରେ, ତାପରେ ଆନୁଷ୍ଠାନିକ ଭାବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦଶପଲ୍ଲା ଷ୍ଟେସନକୁ ଉଦ୍ଘାଟନ କରିବା ପରେ ଦଶପଲ୍ଲାରୁ ଯାହା କୁହାଯାଇଛି, ରେଳ ବିଭାଗ ପକ୍ଷରୁ ଚାରୋଟି ଟ୍ରେନ ବିଭିନ୍ନ ସ୍ଥାନକୁ ଚଳାଚଳ କରିବ। ଏହା ପୂର୍ବରୁ ଆମେ ଯଦି କହିବା, ରେଳ ବିଭାଗର ମୁଖ୍ୟ ଅଧିକାରୀମାନେ ଖୋର୍ଦ୍ଧା ବଲାଙ୍ଗୀରରେ ରାସ୍ତାରେ, ଯେହେତୁ ନୟାଗଡ଼ର ନୂଆଗାଁ ପର୍ଯ୍ୟନ୍ତ ବର୍ତ୍ତମାନ ଟ୍ରେନ ଚଳାଚଳ କରୁଛି, ନୂଆଗାଁରୁ ଦଶପଲ୍ଲା ହେଲା 15 କିଲୋମିଟର ରାସ୍ତା, ସେ ରେଳ ଲାଇନର ସୁରକ୍ଷା ଯାଞ୍ଚ କରିଛନ୍ତି, ତା ଲୋକ ବିଭିନ୍ନ ଯାଞ୍ଚ କରିଛନ୍ତି। ଆସନ୍ତାକାଲି ଉଦ୍ଘାଟନ ହେବ। ବିଶେଷ କରି ଅଧିକ ଉତ୍ସାହିତ ରହିଛନ୍ତି ଦଶପଲ୍ଲା ଏବଂ ନୂଆଗାଁ ବ୍ଲକର ବାସିନ୍ଦାମାନେ, କାରଣ ଯେହେତୁ ପ୍ରଥମ ଥର ପାଇଁ ସେମାନେ ଦଶପଲ୍ଲା ଷ୍ଟେସନରୁ ସିଧାସଳଖ ସେମାନେ ପୁରୀକୁ ଟ୍ରେନ ଯୋଗେ ଯାତ୍ରା କରିବେ ଏବଂ ଭଦ୍ରକକୁ ଯାତ୍ରା କରିବେ, ତାର ଭୁବନେଶ୍ୱର ରହିଛି, ଭୁବନେଶ୍ୱର ମଧ୍ୟ ଯାତ୍ରା କରିପାରିବେ। ତେଣୁକରି ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖିବାକୁ ପଡିଛି। ପ୍ରଥମ ଥର ପାଇଁ ଟ୍ରେନ, ଯଦିଓ ଆଗରୁ ଟ୍ରେନ ଇଞ୍ଜିନ ଗଡ଼ିଥିଲା, ଟ୍ରେନ ଟ୍ରାଏଲ ରନ୍ ହେଇଥିଲା, କିନ୍ତୁ ଦୀର୍ଘ ଦିନ ଧରି ବହୁ ପ୍ରତୀକ୍ଷିତ ଥିଲା ଏହି, ଦାବି କରାଯାଉଥିଲା, ଯେହେତୁ ଷ୍ଟେସନଟି ଦୀର୍ଘ ଦିନ ହେଲା ନିର୍ମାଣ ସରିଥିଲା, କିନ୍ତୁ ତା ଉଦ୍ଘାଟନ ହେଇପାରୁନଥିଲା, ଲୋକମାନଙ୍କର ଟିକେ ଅସନ୍ତୋଷ ଥିଲା। ଯେତେବେଳେ ଏ ଖବର ମିଳିଲା ଯେ ଆସନ୍ତାକାଲି, ଅର୍ଥାତ୍ ଶନିବାର ଦିନ ଇଏ ଷ୍ଟେସନଟି ଉଦ୍ଘାଟନ ହେବ ଏବଂ ନିୟମିତ ଭାବେ ତା ପରଦିନ ଠାରୁ ଚଳାଚଳ କରିବ, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ବିଶେଷ କରି ଏ ଟ୍ରେନ ଯାତ୍ରା ଦ୍ୱାରା ଲୋକମାନେ ଅଧିକ ସୁବିଧା ପାଇବେ, କାରଣ ଦେଖନ୍ତୁ,
ବିଲକୁଲ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ନିହାତି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି, ଯେହେତୁ ଦୀର୍ଘ ଦିନରୁ ସେଟା ଉଦ୍ଘାଟନ କରିବା ନେଇକି ମଧ୍ୟ କୁହାଯାଉଥିଲା, ଲୋକମାନଙ୍କର ବହୁ ଆଶା ଥିଲା। ଆସନ୍ତାକାଲି ଉଦ୍ଘାଟନ ହେବ ଏବଂ ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟନ ହେବା ପରେ ଲୋକମାନେ ଗମନାଗମନ କ୍ଷେତ୍ରରେ ଆଉ ଗୋଟେ ସୁବିଧା ସେମାନଙ୍କୁ ମିଳିବ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।